ବିଗତ ଦିନରେ 3% କଦଳୀ ବାହାର ଦେଶକୁ ରପ୍ତାନୀ ହେଉଥିଲା, ତାହା ଏବେ ପ୍ରାୟତଃ 7%କୁ ବୃଦ୍ଧି ପାଇଛି। ଏଥିପାଇଁ କିଷାନ ପାଠଶାଳା ତରଫରୁ ନୂଆ ପଦ୍ଧତିକୁ ନେଇ କଦଳୀ ଚାଷ କରିବା ପାଇଁ ଚାଷୀଙ୍କୁ ତାଲିମ ପ୍ରଦାନ କରାଯାଇଛି। କଲମପୁର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ତ୍ରିଲୋକେଶ୍ୱର କୃଷକ ଉତ୍ପାଦକ କମ୍ପାନୀ ତରଫରୁ ଆୟୋଜିତ ହୋଇଥିଲା ତାଲିମ ଶିବିର। ଏଥିରେ ଡକ୍ଟର ବଳରାମ କିଷାନ ଯୋଗଦେଇ ଶତାଧିକ ଚାଷୀଙ୍କୁ ବିଭିନ୍ନ ଶୈଳୀରେ ତାଲିମ ପ୍ରଦାନ କରିଛନ୍ତି। ନାବାର୍ଡର ଜିଲ୍ଲା ଉନ୍ନୟନ ପରିଚାଳକ ମହେଶ୍ୱର ଦାସ ଯୋଗଦେଇ ଚାଷୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ପାଇଁ ବିଭିନ୍ନ ଫସଲର ଚାଷ ଉପରେ ମହାଶକ୍ତି ଫାଉଣ୍ଡେସନକୁ ଆର୍ଥିକ ଅନୁଦାନ ଦେଉଥିବା ପ୍ରକାଶ କରିଛନ୍ତି। ଏହି ମହାଶକ୍ତି ଫାଉଣ୍ଡେସନ କୃଷକ ଉତ୍ପାଦକ କମ୍ପାନୀମାନଙ୍କୁ ଅର୍ଥ ପ୍ରଦାନ କରି କୃଷକମାନଙ୍କୁ ସଂଗଠିତ କରି ପ୍ରୋତ୍ସାହନ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। କଲମପୁରଠାରେ ତ୍ରିଲୋକେଶ୍ୱର କୃଷକ ଉତ୍ପାଦକ କମ୍ପାନୀ 60 ଜଣ ଚାଷୀଙ୍କୁ ସଂଗଠିତ କରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 150ରୁ ଅଧିକ ଏକର ଚାଷ ଜମିରେ କଦଳୀ ଚାଷ କରାଯାଇଥିବା ମ୍ୟାନେଜିଂ ଡାଇରେକ୍ଟର ଶରତଚନ୍ଦ୍ର ପ୍ରକାଶ କରିଥିଲେ। ଏହା ସହିତ ଯେଉଁ ଚାଷୀମାନେ ଆଗାମୀ ଦିନରେ କଦଳୀ ଚାଷ ପାଇଁ ଇଚ୍ଛୁକ ଥିବେ, ସେମାନେ ମୃତ୍ତିକା ପରୀକ୍ଷଣ କରାଇ ନେବେ ଏବଂ ଚାରା ପିଛା 3 ଟଙ୍କା ଲେଖାଏଁ ଜମାରାଶି ଦେବେ ବୋଲି କହିଛନ୍ତି। ତେବେ ଧାନ ଚାଷ ବ୍ୟତୀତ କଦଳୀ ଚାଷ କରି ବହୁତ ଲାଭବାନ ହେବା ତଥା ଚାହିଦା ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଚାଷୀମାନଙ୍କ ପାଇଁ କଦଳୀ ଚାଷ ସମ୍ବନ୍ଧୀୟ ତାଲିମ ଜରୁରୀ ରହିଛି।
ଆମେ ଆଜି ଏଇ ଯେନ୍ ପ୍ରୟାସ କରିଛୁଁ, ଏଇଟା ଗୋଟେ ପ୍ରଥମ ପ୍ରୟାସ କରିଛୁଁ ଯେ ଆମର ତ୍ରିଲୋକେଶ୍ୱର କୃଷକ ଉତ୍ପାଦକ କମ୍ପାନୀ ତରଫରୁ ଆମେ ଏଇ ଅଞ୍ଚଳର ବହୁତ ଗୁଡ଼ିଏ ଚାଷୀକେ ସଂଗଠିତ କରିକରି ଇନେ ଶହ ଶହ ଏକର କଦଳୀ ଚାଷ କରିକରି ସେଇଟା ଆମେ ଡୋମେଷ୍ଟିକ୍ରେ ତଥା ଏକ୍ସପୋର୍ଟ କରିବାର ବ୍ୟବସ୍ଥାରେ ଅଛୁ। ଆଉ ଚାଷୀମାନଙ୍କର କେନ୍ତାକରି ଫାଇନାନ୍ସିଆଲ ବେନିଫିଟ୍ ଆସ୍ବା ଆଉ ଫ୍ୟୁଚର୍ରେ କ୍ରପ୍ ଡାଇଭର୍ସିଫିକେସନ୍ ସ୍କିମ୍ରେ ବି ଚାଷୀ ପରିବର୍ତ୍ତିତ ହେଇକରି ଧାନକେ କମେଇ ଦେଇକରି କଦଳୀ କରବେ ଆଉ ତାଙ୍କର ଆର୍ଥିକ ଅବସ୍ଥା ଉନ୍ନତି ହେବା, ସେଇ ହିସାବରେ ସେ ପ୍ରୟାସରେ ଆମେ ଆଗେ ଚାଲିଛୁ।
केले के लिए एक रेवोल्यूशनर प्रोग्राम था। यहाँ पर फार्मर प्रोड्यूसर कंपनी का उद्घाटन हुआ है। कुछ मित्रों ने आगे बढ़ करके एक एफपीओ बनाया है, जो किसानों का संगठन है। और ये फार्मर प्रोड्यूसर कंपनी अब चाहती है कि हम केला उगाना सीखें, डोमेस्टिक मार्केट में अच्छा केला बेचें और यहाँ पर भारत ही नहीं, भारत के बाहर के बायर भी आएँ और हम किसानों को सस्टेनेबल करके अच्छा पैसे दे करके अच्छा फसल लेकर जाएं।
ଜମିର ମୃତ୍ତିକା ପରୀକ୍ଷା ଏବଂ ନିଜ ଫସଲକୁ ନିଜେ କିପରି ସୁସ୍ଥ ସବଳ କରିବେ, ଏନେଇ ବୁଝାଯାଇଥିଲା। କଲମପୁର ବ୍ଲକ ଅଧୀନସ୍ଥ 11ଟି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗାଁରୁ ଚାଷୀମାନେ ଏକତ୍ରିତ ହୋଇ ତାଲିମ ନେଇଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।